ମୁଁ ଜୟପାଲ ସିଂ ନାୟକ, ପ୍ରେସିଡେଣ୍ଟ, ସିଦ୍ଧହରା ସୁସାର ଆଖଡ଼ା, ରାଇରଙ୍ଗପୁର। ଆଜି ଆମେ ହୋ ସମାଜ ତରଫରୁ All India Ho Language Action Committee ଦ୍ୱାରା ଆୟୋଜିତ ବାଇକ୍ ରାଲି ବସନ୍ତପୁର ଗ୍ରାମ ରଘୁନାଥ କଣ୍ଡାଙ୍କେଲ ଶହୀଦଙ୍କ ପୀଠରୁ ଆରମ୍ଭ କରିଛୁ। ଏହି ରାଲି ବର୍ତ୍ତମାନ ଜାମଦା ବ୍ଲକ ଦେଇକି, ତିରିଙ୍ଗ ବ୍ଲକ ଦେଇକି, ରାଇରଙ୍ଗପୁର ଦେଇ, କରଞ୍ଜିଆ ବାଟ ଦେଇ ସବୁ ଆଦିବାସୀ ଗ୍ରାମକୁ ଛୁଇଁ ଛୁଇଁ ଏବଂ ଆମର ପ୍ରଚାର ମୂଳ ଉଦ୍ଦେଶ୍ୟକୁ ସମସ୍ତଙ୍କୁ ଜଣାଇ ଚାଲିଯିବେ ଭୁବନେଶ୍ୱରକୁ। 23 ତାରିଖ ଦିନ ଭୁବନେଶ୍ୱରରେ ପୁଣି ତଳ PMG ଛକରେ ସରକାରଙ୍କୁ ଆମର ଦାବି ଜଣାଇବୁ ଯେ ହୋ ଭାଷାକୁ ଓଡ଼ିଶା ସରକାର ଦ୍ୱିତୀୟ ରାଜ୍ୟ ଭାଷା ଭାବରେ ସେମାନେ ଗ୍ରହଣ କରନ୍ତୁ। ଏଇ ଏତିକି ଆମର ଦାବି। ଏବଂ ତା ସହିତ ହୋ ଭାଷା ଯେମିତି MLA ଟିଚର୍ମାନଙ୍କୁ ବେଶୀ ସଂଖ୍ୟାରେ ଯେଉଁ ଯେଉଁ ସ୍କୁଲରେ ଆମର 90% ହୋ ଭାଷାଭାଷୀ ପିଲା ଅଛନ୍ତି, ସେଇ ସ୍କୁଲମାନଙ୍କରେ ମଧ୍ୟ ହୋ ଟିଚର୍ MLA ପ୍ରୋଗ୍ରାମରେ ନିଯୁକ୍ତ ଦିଅନ୍ତୁ। ଏଇ କେତେଟା ଦାବି ଆମେ ବର୍ତ୍ତମାନ ବାଇକ୍ ରାଲି କରୁଛୁ। ଏହି ବାଇକ୍ ରାଲି ସହିତ ବାଙ୍ଗରିପୋଷିରୁ ମଧ୍ୟ ଆଉ ଗୋଟେ ରାଲି ବିର୍ସା ମୁଣ୍ଡାଙ୍କର ନାଁରେ ଗୋଟେ ଟିମ୍ କରିକି ସେଠୁ ମଧ୍ୟ ବାରିପଦା ଦେଇ, ବାଲେଶ୍ୱର ଦେଇ, ନୀଳଗିରି ଦେଇ ଆଉ ଗୋଟେ ଯାଉଛି। ଆଉ ଗୋଟେ ସେମିତିକା ଆଉ ବଲାଣୀରୁ ମଧ୍ୟ ଆଉ ଗୋଟେ ଆମର ବାଇକ୍ ରାଲି ଚାଲିଛି। ଏଇଭଳିଆ ସବୁ ଟିମ୍ ହୋ ଭାଷାଭାଷୀ ଇଲାକାରେ ପ୍ରଚାର ସହିତ ଏବଂ ସରକାରଙ୍କ ଲୋକାଲ କମିଟି ଯେଉଁ ଅଛି, ସେଇଥିରେ ଆମ ଦାବି ପୂରଣ ପାଇଁ ମେମୋରାଣ୍ଡମ୍ ସବୁ ସବମିଟ୍ କରି କରିକି 23 ତାରିଖ ଦିନ ଭୁବନେଶ୍ୱରରେ ପହଞ୍ଚିବେ।
ଓଡ଼ିଶାର କେତେଟା ଜିଲ୍ଲାରୁ ରାଲି ଚାଲିଛି?
ଓଡ଼ିଶାର ବର୍ତ୍ତମାନ ମୟୂରଭଞ୍ଜରୁ ଆରମ୍ଭ ହେଇଛି। ମୟୂରଭଞ୍ଜର ଜାମଦା ବସନ୍ତପୁରରୁ, ତିରିଙ୍ଗରୁ, ବାଙ୍ଗରିପୋଷିରୁ, ଆଉ ସେଇଭଳିଆ କେଉଁଝରରୁ ମଧ୍ୟ ଯାଉଛି, ବଲାଣୀ ଯୋଡ଼ାରୁ, ଆଉ ସେପଟେ ସୁନ୍ଦରଗଡ଼ରୁ ମଧ୍ୟ ଯାଉଛି, ଯେଉଁଟାକି ବଣାଇ ଟିମ୍ ଭଳିଆ ହିସାବ କରାଯାଇଛି। ପାଲଲହଡ଼ା, ଢେଙ୍କାନାଳ, ଅନୁଗୁଳ ଦେଇକି ସେମାନେ ବର୍ତ୍ତମାନ ମଙ୍ଗୁଳି ଛକରେ ପହଞ୍ଚିବେ ଏବଂ କଟକରେ ରହି ପୁଣି 23 ତାରିଖ ଦିନ ଭୁବନେଶ୍ୱରରେ ପହଞ୍ଚିବେ। ଆଉ ଯେଉଁ ଟିମ୍ ବାଙ୍ଗରିପୋଷିରୁ ବାହାରୁଛି, ସେଟା ନୀଳଗିରି ଦେଇକି ବର୍ତ୍ତମାନ କଟକ ଜିଲ୍ଲାର କିଛି ସବ୍ ଡିଭିଜନ ଏବଂ ପଞ୍ଚାୟତ ବା ବ୍ଲକ ଲେଭେଲକୁ ସେମାନେ ପରିକ୍ରମା କରିକି ସରରେ ବାହାରିବେ। ତାପରେ ପୁଣି ହାଇୱେ ପାଖାପାଖି ଯେତେ ସବୁ ମୁଣ୍ଡା ଗାଁ କି ହୋ ଗାଁ ଅଛି, ସେଗୁଡ଼ାକୁ ମଧ୍ୟ ଟଚ୍ କରିକି ପ୍ରସାର ପ୍ରଚାର କରିକି ସେମାନେ ମଙ୍ଗୁଳି ଛକରେ ଅନ୍ୟ ଟିମ୍ ସହିତ ମିଶିବେ, ବଲାଣି ଟିମ୍ ସହିତ ମିଶିବେ। ତାପରେ ଏକା ସହିତ ସେମାନେ କଟକରେ ରହଣି କରିବେ। ତାପରେ 23 ତାରିଖ ଦିନ ସମସ୍ତ ଟିମ୍ ଭୁବନେଶ୍ୱରରେ ପହଞ୍ଚି ରାଲି କରିବେ। ତା ସହିତ ଓଡ଼ିଶା ସରକାରକୁ ଆମର ଦାବି ଉପସ୍ଥାପନ କରିବେ।